ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଏତେ ନମ। ପଣା ଭିତରେ ଅଧରପଣା କାଳିଆ କଳା ଠାକୁର କେବଳ ଖାଆନ୍ତି। ପଣା ତ ପିଆଯାଏ, କାଳିଆ କଳା ଠାକୁର ମଧ୍ୟ ପଣା ପିଅନ୍ତି। ସାରା ସଂସାର ସମସ୍ତେ ପଣା ପିଅନ୍ତି, କିନ୍ତୁ କାଳିଆ କଳା ଠାକୁର ଅଧରପଣା ପାନ କରନ୍ତି। ଏଇଥିପାଇଁ ସେ ଯେଉଁ ତୁମ୍ବିଟା ହେଇଥାଏ, ତାଙ୍କର ଅଧର ପର୍ଯ୍ୟନ୍ତ ଲମ୍ବି ଯାଇଥିବ। ଅନେକ ସେଥିରେ ସମସ୍ତ ଯେତେ ଦ୍ରବ୍ୟ ସବୁ ପଡ଼ିଥାଏ ଏବଂ ଭଗବାନ କାଳିଆ କଳା ଠାକୁର ପାନ। କାହିଁକି ସେ ଅଧରପଣା ତା ନାଁ ହେଲା ନା, ଅଧର ପର୍ଯ୍ୟନ୍ତ ତୁମ୍ବିଟା ଲମ୍ବି ଯାଇଥିବ ଭଗବାନ ପାଖର। ଜଣଙ୍କ ପିଛା ପ୍ରଭୁ ତିନୋଟି ତୁମ୍ବି ଥାଏ। ଏ ତିନୋଟି ତୁମ୍ବି ସମସ୍ତଙ୍କ ଠାକୁରମାନଙ୍କର ଅଧର ପର୍ଯ୍ୟନ୍ତ ଲମ୍ବି ଥାଏ ବୋଲି ତାକୁ ଅଧରପଣା କୁହାଯାଏ। ଏବଂ ଅଧରପଣା ଯେଉଁ ହୁଏ, ସେ ଅଧରପଣା ଏଇଥିପାଇଁ ଲୋକମାନଙ୍କ ପାଇଁ ନୁହଁ, ଭକ୍ତମାନଙ୍କ ପାଇଁ ନୁହଁ, ଅଶରୀରମାନଙ୍କ ପାଇଁ। ଆଜିକାଲି ସମସ୍ତେ ମଧ୍ୟ ଅଧରପଣା ପାଇବା ପାଇଁ ସମସ୍ତେ ବ୍ୟଗ୍ର, କିନ୍ତୁ ଭଗବାନ ଏଇଥିପାଇଁ ସେ ଅଧରପଣା କରନ୍ତି, ହାଣ୍ଡିକୁ ବାଡ଼େଇ ଦିଅନ୍ତି ଭଗବାନ। କାହିଁକି ନା, ମୋ ସହିତ ସମସ୍ତେ ଦେବତାମାନେ ମଧ୍ୟ ଅଛନ୍ତି, ଅଶରୀରମାନେ ଅଛନ୍ତି, ଯେତେ ରଥାରୂଢ଼ ହେଇକି ତାଙ୍କ ସଙ୍ଗରେ ଯାଆନ୍ତି, ସେମାନେ କେବଳ ପାନ କରନ୍ତି। ଆମେମାନେ ପାନ କରିବା କଥା ନୁହଁ, କିନ୍ତୁ ମଣିଷ ତ ସବୁ ଲୋଭବଶତଃ ଯିଏ ଯାହା ପାଇଲା ଭଗବାନଙ୍କୁ ମଧ୍ୟ ଖାଇଦେବା ପାଇଁ ତାଙ୍କର ଇଚ୍ଛା ଅଛି। କିନ୍ତୁ ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ଭଗବାନ କରିଛନ୍ତି ଅଶରୀରମାନଙ୍କ ପାଇଁ କେବଳ ଅଧରପଣା ଲମ୍ବି ଦିଆଯାଇଛି। ଯେତେବେଳେ ତୁମ୍ବି ଅଧର ପର୍ଯ୍ୟନ୍ତ ତିନି ଠାକୁରଙ୍କର ତିନିଟା ଲେଖା, ଆମର 3 3 6 3 9, ତେଣୁ ନଅଟା ତୁମ୍ବି ପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଲମ୍ବି ଯାଇଥିବାରୁ ଆକୁ ମଧ୍ୟ ଅଧରପଣା କୁହାଯାଏ।